ପିଲାଟି ଯେତେବେଳେ ଟିକିଏ ବଡ଼ ହୋଇଯାଏ, ବାପା ମା ସେମାନଙ୍କୁ ସ୍କୁଲ ପଠାଇବା ବ୍ୟବସ୍ଥା କରନ୍ତି। କିଛି ପିଲା ସ୍କୁଲ ଯିବାକୁ ଖୁସି ତ ଥାନ୍ତି, ହେଲେ ଆଉ କିଛି ନୂଆ ସ୍କୁଲ ଏବଂ ମାଡ଼କୁ ଡରି କାନ୍ଦନ୍ତି। ଆଉ ସେମାନଙ୍କୁ ବୁଝିସୁଝେଇ ବାପା ମା ବାଧ୍ୟରେ ପଠାନ୍ତି। ହେଲେ ଇଚ୍ଛା ନଥିଲେ ପିଲା କ'ଣ ହୁଅନ୍ତି, ତାହା ଏହି ଦୃଶ୍ୟ ଦେଖିଲେ ଜଣାପଡୁଛି। ଏ ଭିଡିଓରେ ଦୁଇ ଜଣ ପିଲା ସ୍କୁଲ ଡ୍ରେସରେ ଅଛନ୍ତି। ସେମାନେ ବୋଧହୁଏ ଭାଇ ଭଉଣୀ। ହେଲେ ତାଙ୍କ ଭିତରୁ ଛୋଟ ଝିଅଟି ବେଶୀ କାନ୍ଦୁଛି। ପୁଅଟି ବି କାନ୍ଦୁଛି, ହେଲେ ଦୁହିଁଙ୍କ ଭିତରୁ କୁନି ଝିଅ ବେଶୀ କାନ୍ଦୁଥିବା ଆପଣ ଦେଖିପାରୁଥିବେ। କାନ୍ଦି କାନ୍ଦି ସେ ତା ଭାଇକୁ ମଧ୍ୟ କିଛି କହୁଛି। ଆଉ ଭାଇ ତାକୁ ତୁନି କରିବାକୁ ଯାଇ ରୁମାଲରେ ନିଜ ଆଖି ଲୁହ ପୋଛିବା ସହିତ ଭଉଣୀର ଆଖିକୁ ମଧ୍ୟ ପୋଛି ଦେଉଛି। ବୋଧେ ସେ ବୁଝିପାରୁଛି ଯେ ଆମେ ପରା ସ୍କୁଲକୁ ପାଠ ପଢ଼ିବାକୁ ଆସିଛେ, ଯଦି କାନ୍ଦିବା ତାହେଲେ ପାଠ କେମିତି ପଢ଼ିବା ଆଉ ଭଲ ମଣିଷ କେମିତି ହେବା। କିଛି ସମୟ ପରେ କୁନି ଝିଅଟି ଚୁପ୍ ହେଇଯାଉଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଭିଡିଓକୁ ୟୁଜର କାଫି ମାତ୍ରାରେ ପସନ୍ଦ କରୁଛନ୍ତି। ଆଉ ଭାଇ ଭଉଣୀଙ୍କର ଏଭଳି ଦୃଶ୍ୟ ଦେଖି ଅନେକ ୟୁଜର ନିଜ ପିଲାବେଳର କଥାକୁ ମଧ୍ୟ ମନେ ପକାଇ ବିଭିନ୍ନ କମେଣ୍ଟ ଦେଉଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.